ସାମ୍ନାକୁ ଆସିଲା ସତ୍ୟ, ଧରାପଡ଼ିଲା ୟୁପି ସରକାରଙ୍କ ଡାହା ମିଛ। ଲଖିମପୁର ଚାଷୀଙ୍କ ମୃତ୍ୟୁ ଥିଲା କୋଲ୍ଡ ବ୍ଲଡେଡ୍ ମର୍ଡର। ମାମଲାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଥିବା ରାଜ୍ୟ ସରକାରଙ୍କୁ ଏସ୍ଆଇଟିର ଶକ୍ତ ଚାପୁଡ଼ା। ସତ୍ୟକୁ ହରାଇବାକୁ ମିଥ୍ୟାର ଆଶ୍ରୟ। ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣା ଦୁର୍ଘଟଣା ନୁହେଁ, ସୁଚିନ୍ତିତ ପ୍ଲାନ୍। ଚାଷୀଙ୍କୁ ହତ୍ୟା କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇଥିଲେ। ଘଟଣାକୁ 2 ମାସରୁ ଅଧିକ ବିତିଯାଇଥିବା ବେଳେ ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ଘଟଣାକୁ ସିଧାସଳଖ ଏକ ହତ୍ୟା ଷଡ଼ଯନ୍ତ୍ର ବୋଲି ଏସ୍ଆଇଟି କହିଛି। ଗାଡ଼ିରେ ବସି ମୁଖ୍ୟ ଅଭିଯୁକ୍ତ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଓ ଅନ୍ୟ ସମସ୍ତ ଅଭିଯୁକ୍ତ ଚାଷୀଙ୍କ ଉପରେ ହିଟ୍ ଆଣ୍ଡ ରନ୍ ପାଇଁ ଯୋଜନା କରିଥିଲେ। ଏବେ 13 ଜଣଙ୍କ ବିରୋଧରେ ନୂଆ ଧାରା ରୁଜୁ କରି ମାମଲା ଚଳାଇବାକୁ ଏସ୍ଆଇଟି କୋର୍ଟରେ ଆବେଦନ କରିଛି। ଏପଟେ ଏସ୍ଆଇଟିର ରିପୋର୍ଟ ଦାଖଲ ପରେ ସଂସଦରେ ବିରୋଧୀ ଦଳଙ୍କର ତୀବ୍ର ବିରୋଧ ଦେଖିବାକୁ ମିଳିଛି। ସଂସଦରୁ ପଦଯାତ୍ରା କରିଛନ୍ତି ବିରୋଧୀ ସାଂସଦମାନେ।
जब इन्होंने अपनी जीप किसानों के ऊपर चलाई, इनके पीछे कौन सी शक्ति थी? किस शक्ति ने उनको जेल से बाहर रखा आज तक? कौन सी शक्ति है ये? वही शक्ति है जिसने इनको निकाला।
आज हमने जब सुबह से आंदोलन शुरू किया सदन में, हमारी क्या मांग थी? हमने इतना ही कहा कि save democracy, save democracy and we want justice. लेकिन डेमोक्रेसी और जस्टिस ये दो शब्द सरकार सुनना नहीं।
ଲଖିମପୁର ଏସ୍ଆଇଟି ଯାଞ୍ଚ ରିପୋର୍ଟ ଆସିବା ପରେ ବିରୋଧୀ ଦଳଙ୍କ ଆକ୍ରମଣରେ ବ୍ୟାକଫୁଟ୍ରେ କେନ୍ଦ୍ର ସରକାର। ମାମଲାରେ ଉତ୍ତରପ୍ରଦେଶ ପୋଲିସ ଯେଉଁ ଦଫା ଲଗାଇଛି ତାହା ଯଥେଷ୍ଟ ନୁହେଁ ବୋଲି କହିଛି ଏସ୍ଆଇଟି। ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଧାରା ଲଗାଇବାକୁ ଏସ୍ଆଇଟି ଆବେଦନ କରିଛି। ସେମାନଙ୍କ ବିରୋଧରେ ପୂର୍ବରୁ ଧାରା 279, 338, 304 କ ଲାଗିଥିଲା। ଏବେ ଏହାକୁ ହଟାଇ ଧାରା 307, 326, 302, 34, 120 ଖ, 147, 148, 149 ଲାଗୁ କରି ମାମଲା ଚାଲୁ ରଖିବାକୁ ଏସ୍ଆଇଟି ନିବେଦନ କରିଛି। ଏହାକୁ ନେଇ ୟୁପି ଏବଂ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ।
लखीमपुर खेरी का रिपोर्ट वही बताता है जो देश की जनता के मन में रहा है, पर वो बोल नहीं सकते हैं क्योंकि बोलेंगे तो उनकी जानें खतरे में आएंगी, मीडिया बोलेगी तो उनकी जान में खतरा है। तो इस तरीके बनाया हुआ है डर का माहौल, और वही आप पार्लियामेंट में लाने की कोशिश कर रहे हैं कि हम आपको डराएंगे, हम आपको धमकाएंगे, आपको सस्पेंड करेंगे और आपसे कहेंगे हमें आकर माफी मांगो।
हम ये सारे मामले हम हाउस में उठाने वाले थे, इसीलिए 12 लोगों को सस्पेंड करके इन्होंने बाहर रखा। ये हम लोग जो जो चीज़ पे नोटिस दे रहे हैं उस पर बात करने नहीं देते। जिस चीज़ पे हम खड़े होते हैं बात करने के लिए लोगों के मुद्दे, उस पर बात नहीं करने। लखीमपुर खीरी को हम लोग उठाने वाले थे, इसीलिए हम लोग को पहले दिन ही सस्पेंड करके इन्होंने बाहर किया है।
ଏସ୍ଆଇଟି ଯେଉଁ ରିପୋର୍ଟ ଆସିଛି, ଏଇଟା ଗୋଟେ ମାନେ ଖୋଲା ଜଣାପଡ଼ୁଛି କି ମନ୍ତ୍ରୀ ଇନଭଲ୍ଭ, ଗୋଟେ ପ୍ରି ପ୍ଲାନ୍ ଭାବରେ ତାଙ୍କେ ସେ ମର୍ଡର ପାଇଁ ତାଙ୍କେ ସେ ପ୍ରସ୍ତୁତ ଥିଲେ, ସେ କାର୍ଯ୍ୟ କରିଥାନ୍ତି ବୋଲି। ଜିରୋ ଆୱାର ଅର୍ଜେଣ୍ଟ ମୋସନ କେତେ ଥର ଆମେ ଉଠାଉଛୁ, ସବୁ ରିଜେକ୍ଟ କରାହେଉଛି, ଆମକୁ କହିବାକୁ ସୁଯୋଗ ମିଳୁନି।
ପୁଅ ବିରୋଧରେ ସଙ୍ଗୀନ ଧାରାରେ ମାମଲା ରୁଜୁ କରିବା ଆବେଦନକୁ ନେଇ ବିଚଳିତ ହୋଇପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା। ତୁରନ୍ତ ଯାଇ ଆଶିଷ ମିଶ୍ରାଙ୍କୁ ଜେଲରେ ଭେଟିଛନ୍ତି। ଅନେକ ସମୟ ଧରି ପୁଅ ସହ କଥା ହେବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ଖସି ପଳାଇଛନ୍ତି ଅଜୟ ମିଶ୍ରା। ଘଟଣାରେ ଆଶିଷ ମିଶ୍ରା, ଲଭକୁଶ, ଆଶିଷ ପାଣ୍ଡେ, ଶେଖର ଭାରତୀ, ଅଙ୍କିତ ଦାସ, ଲତିଫ, ଶିଶୁପାଳ, ନନ୍ଦନ ସିଂ, ସତ୍ୟମ ତ୍ରିପାଠୀ, ସୁମିତ ଜୟସୱାଲ, ଧର୍ମେନ୍ଦ୍ର ବଞ୍ଜାରା, ରିଙ୍କୁ ରାଣା ଏବଂ ଉଲ୍ଲାସ ତ୍ରିବେଦୀଙ୍କୁ ଗିରଫ କରାଯାଇଛି।
ବହୁ ଚର୍ଚ୍ଚିତ ଲଖିମପୁର ଖେରି ହତ୍ୟା ଘଟଣାର ଏସ୍ଆଇଟି ଯାଞ୍ଚ ରିପୋର୍ଟ ଆସିଲା ପରେ ଦିଲ୍ଲୀରୁ ପଲ୍ଲୀ ଏବଂ ସଂସଦରୁ ସଡ଼କ ସବୁଠାରେ ପୁଣି ଲାଗିଯାଇଛି ନିଆଁ। ବିଜେପି ସରକାର ଗଣତନ୍ତ୍ରର ଗଳାରୋଧ କରି, ସଂସଦର ମର୍ଯ୍ୟାଦା ହାନି କରି, ସାଂସଦଙ୍କୁ ନିଲମ୍ବନ କରି ଜନତନ୍ତ୍ରରେ ଜନହତ୍ୟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳର ସାଂସଦମାନେ। ଆଉ ସେପଟରେ ଏସ୍ଆଇଟି ଯାଞ୍ଚ କମିଟି ସିଧାସଳଖ ଉତ୍ତରପ୍ରଦେଶ ଖାକି ପୋଲିସରେ ଲଗାଇ ଦେଇଛି ଦାଗ ଏବଂ ସରକାରଙ୍କୁ ଛିଡ଼ା କାଠଗଡ଼ାରେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।